ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି ଏହି ବାଘର ଭିଡିଓ। ଉତ୍ତରାଖଣ୍ଡର ପ୍ରସିଦ୍ଧ ଜିମ୍ କାର୍ବେଟ୍ ଟାଇଗର ରିଜର୍ଭରେ ଥିବା ଏକ ବାଘର ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ବାଘଟି ଟୁରିଷ୍ଟ ଗାଡ଼ିକୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଜିମ୍ କାର୍ବେଟ୍ ଟାଇଗର ରିଜର୍ଭରେ ରାମନଗର ଫରେଷ୍ଟ ଡିଭିଜନରେ ଗୋଟିଏ ବାଘର ଆତଙ୍କ ଦେଖିବାକୁ ମିଳିଛି। ଜଙ୍ଗଲ ମଧ୍ୟରୁ ବାଘଟି ବାହାରି ଛୋଟ ଗଛ ମଧ୍ୟରେ ଲୁଚି ରହିଛି ଏବଂ ସେହି ସମୟରେ ରାସ୍ତାରେ ଯାଉଥିବା ଏକ ଟୁରିଷ୍ଟ ଗାଡ଼ିକୁ ଆକ୍ରମଣ କରିଛି। ବାଘ ଆକ୍ରମଣ କରିବା ସମୟରେ ଏହି ଭିଡିଓ କ୍ୟାମେରାରେ କଏଦ ହୋଇଛି। ଭିଡିଓରେ ଦେଖିବାକୁ ମିଳୁଛି, ବାଘଟି ପ୍ରଥମରୁ ରାଗିକି ରହିଛି ଏବଂ ବାଘକୁ ଦେଖିବା ପରେ ସଫାରି ଗାଡ଼ିରେ ବସିଥିବା ଲୋକମାନେ ତାଙ୍କୁ ଚିଡ଼ାଉଛନ୍ତି, ଯେଉଁଥିରେ ବାଘଟି ରାଗିଯାଇ ସେମାନଙ୍କୁ ଆକ୍ରମଣ କରୁଛି ଏବଂ ଟୁରିଷ୍ଟମାନେ ଡରି ଚିଲାଉଛନ୍ତି। ବାଘ ଆକ୍ରମଣରେ କାହାର କ୍ଷତି ହୋଇନଥିବା ବେଳେ ବାଘଟି ମଧ୍ୟ କିଛି ସମୟ ପରେ ଜଙ୍ଗଲକୁ ପୁଣି ଫେରିଯାଉଛି। କିନ୍ତୁ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ଭାଇରାଲ ହେବା ପରେ ଉତ୍ତରାଖଣ୍ଡ ବନ ବିଭାଗ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଉକ୍ତ ଅଞ୍ଚଳକୁ ଟୁରିଷ୍ଟ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ବାସନ୍ଦ କରାଯାଇଛି। ତେବେ ବନ ବିଭାଗ ମତରେ ବାଘଟି ଛୋଟ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଗାଡ଼ି ଇଞ୍ଜିନ୍ ଶବ୍ଦ ଶୁଣିବା କାରଣରୁ ବାଘଟି ଡରିଯାଇ ଆକ୍ରମଣ କରିଛି।